ଜୟ ଜଗନ୍ନାଥ। ପବିତ୍ର ଗଣେଶ ଚତୁର୍ଥୀରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ତ ବହୁତ ବଡ଼ ପବିତ୍ର ଦିନ। ସବୁ ପୁରା ପଲ୍ଲୀଠାରୁ ବି ସହର ସବୁଆଡ଼େ ସବୁଆଡ଼େ ଆଜି ହେଉଛି ପ୍ରଭୁଙ୍କର ଆଜି ଦିନ। ସମସ୍ତେ ପୂଜାରେ ପୁରା ମଗ୍ନ ରହିଛନ୍ତି। କିଏ ସଜାସଜି କରୁଛନ୍ତି, କିଏ କରୁଛନ୍ତି। ତ ଆଜି ଆମ ସାହିରେ ହେଉଛି। ମୁଁ ଆସିକି ପହଞ୍ଚିଲି ଏଠି, ଟିକେ ଲେଟ୍ରେ ଆସିକି ପହଞ୍ଚିଲି। ତ ତଥାପି ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ସେ ପୂଜା ମଣ୍ଡପକୁ ଯିବା ଆଉ ସେଠି ସବୁ ପୂଜାପୂଜି ହେଉଛି, ପିଲାମାନେ କେମିତି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି। କିନ୍ତୁ ସବୁ ବର୍ଷ ଗାଁ ଥାଇକି ଟିକେ ହେଲ୍ପ କରିଦିଏ, କିନ୍ତୁ ଏ ବର୍ଷ ରହିପାରିଲିନି। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୁଁ ଟିକେ ବାହାରେ ରହୁଛି। ତ ସେଥିପାଇଁ ଆଉ ସମସ୍ତେ ଟିକେ ଖରାପ ଭାବୁଛନ୍ତି, କିନ୍ତୁ କ'ଣ କରିବା, ଡ୍ୟୁଟି ଦେଖିବାକୁ ପଡ଼ିବ, ପୁଣି ବାହାରେ ରହିଲେ ସେଇଟା ବି ଦେଖିବାକୁ ପଡ଼ିବ। ତ ଆଉ ବ୍ଲଗ୍କୁ ବେଶୀ ଲମ୍ବେଇବାନି, ଲାଷ୍ଟ ଦେଖିବା, ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମ ସାହିର ପୂଜା ମେଢ଼। ଆଉ ଦେଖିବା, ଯଦି ବ୍ଲଗ୍ ଟାଇମ୍ ପାଳେ ମୁଁ ବୁଲି ବୁଲିକି ସମସ୍ତଙ୍କ ମେଢ଼, ଆମ ଗାଁର ଯେତେକ ପୂଜା ମେଢ଼ ସବୁ ଅଛି, ସବୁ ବୁଲିକି ଦେଖେଇବି। ଆଉ ଇଭିନିଂରେ ଆମର ଭଜନ ସମାରୋହ ହେବ, ଆପଣମାନେ ସମସ୍ତେ ଦେଖିବେ, ଏନ୍ଜୟ କରିବେ। ତ ପିଲାମାନେ ଆସିଛନ୍ତି କାଶତଣ୍ଡି ଫୁଲ ଟିକେ ନେବା ପାଇଁ, ଯେଉଁ କାଶତଣ୍ଡି ସୁନ୍ଦର ଦେଖାଯାଉଛି। ତ ଏଇ ଋତୁରେ ଆପଣମାନେ ଜାଣନ୍ତି, ମା ଜଗତଜନନୀ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାନ୍ତି, ମାନେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। କିନ୍ତୁ ଯେହେତୁ ଏ ବର୍ଷ ଦୋମାସି ପଡ଼ିଯାଇଛି, ତ ମୋତେ ଲାଗୁଛି ଦଶହରା ଟାଇମ୍ ବେଳକୁ ଆଉ କାଶତଣ୍ଡି ନଥିବ। ତ ପ୍ରଭୁ ବିଘ୍ନରାଜ ଶ୍ରୀ ଗଣେଶଙ୍କ ପାଇଁ ଯାହା ହଉ ଏଇଟା ଉଦ୍ଦିଷ୍ଟ ହେଲା, ସଜାସଜି ପାଇଁ ବହୁତ ବଢ଼ିଆ ସୁନ୍ଦର ଲାଗିବ। ତ ପିଲାମାନେ ସମସ୍ତେ ନେଉଛନ୍ତି, ଓମ୍ ଆଉ ସୁଲୁ ଆମର ସବୁ କାଟୁଛନ୍ତି, ସବୁଗୁଡ଼ା ସବୁ ନେଇକି ଯିବେ, ସବୁ ସଜାସଜି କରିବେ। ଦେଖନ୍ତୁ କେମିତି ସବୁ।
ଟଂ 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 ପ୍ରକଟ ଘୋର ଘଣ୍ଟା ଅଟନ୍ତି। ସ୍ପେୟଂ ସ୍ପେୟଂ କାରକଟକବନ୍ତ ଷଡ଼ହିଣାः ମୁଣ୍ଡଂ ଲଲାଗ୍ରେ ଚଂ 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 ଲହ ଲଲାଗ୍ରେ ବାଚଂ ସର୍ବନ୍ତି ଚଣ୍ଡମୁଣ୍ଡଂ କଳିତ କିଳିକିଳା କୀଳନାନା ଚଚାର ଚଣ୍ଡୀ ମଧୁକାଳିନୀ ଦୁର୍ଗା କ୍ଷମା କ୍ଷମାଦାତ୍ରୀ ସ୍ୱଧା ନମସ୍ତୁତେ। ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେ ସୁମାଧବ। ବିଷ୍ଣୁ ହରିହର ମାୟୁମନ୍ଦ୍ର ଚନ୍ଦ୍ରଭାସ୍କର ବିତପଳ ବର୍ଣ୍ଣ ଧର୍ମାଦି ପ୍ରଦିମ୍ନ ନଳ ଦୁର୍ଗା ଶ୍ୟାମ ସୁଭଦ୍ରା ଶ୍ଲୋକ ଯୋଗିନୀ ଯୋଗମାୟା ଗୌରୀ ଶ୍ରୀ ରାମକାନ୍ତା ଜାନକୀ ବୈଷ୍ଣବୀ ମାତା ସର୍ବଦେବ୍ୟା ସକଳଗୁଣଦତ୍ତା କୁର୍ବନ୍ତି ଶ୍ରୀରାମ ପୁରୁଷୋତ୍ତମ ନର ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କିତିବିଶ୍ୱର ମାଧବ। ଓମ୍ ଜାଫଳାନି ଜାଫଳା ବୃହସ୍ପତି। ଓମ୍ ସିନ୍ଦୁରଭ୍ୟ ପ୍ରାଧାନ ଘନ ସମାଜ ପ୍ରିମିୟ ପଦମୀ ଜୀବାଘୃତସ୍ୟ ପୁରୁଷ ନବାଜି କାଷ୍ଟାନିବାର ବିହମାନ ନମଃ। ଓମ୍ ଗନ୍ଧ ଦ୍ୱାରା ଦ୍ୱାରତା ନିତ୍ୟ ପୁଷ୍ପ କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତୁମୟ ପଶ୍ୟ। ଓମ୍ ସିନ୍ଦୁର ପ୍ରାଣ ଗଣ ସମାଜ ପ୍ରିମଜି ଜୀବାଘୃତସ୍ୟ ନମଃ। ଓମ୍ ଶୀତଲକ୍ଷ୍ମ ପତ୍ୟାଂ ବହୁରାତ୍ର ପର୍ଶୁନ କ୍ଷେତ୍ରାଣି ରୂପଂ ଐଶାନ୍ୟ ବ୍ୟନ୍ତଂ ଈଶାନ୍ୟ ସଣାः ମୁଇ ସଣାः ସର୍ବେ ଲୋକୈକ ମହିଷଣାः। ଓମ୍ ଗନ୍ଧ ଦ୍ୱାରା ଦୁରାଧର୍ତା ନିତ୍ୟ ପୁଷ୍ପ କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତୁମୟଂ ପୟଶ୍ରିୟ। ନମସ୍କାର। କଳଶସ୍ୟ ମୁଖେନ୍ଦ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତ ଅଥୈଶବ ସ୍ମିତା ବ୍ରହ୍ମା ସ୍ମିତା ମାତୃ ସ୍ମିତା କୁକୌଚ ସାଗର ସପ୍ତଦୀପାଚ ମେଦିନୀ ଉଦର ସର୍ବତୀର୍ଥାନି ଚିନ୍ତ୍ୟତେ ପ୍ରପୂଜ୍ୟତେ। ଓମ୍ ଗଣନାତ୍ୱଂ ଗଣପତି ଗୁହବେ ନିଧିନାତ୍ୟ ନିଧିପତି ଗୁହେ ପ୍ରିୟନାତ୍ୟ ପ୍ରିୟ ସୋମମଃ। ଓମ୍ ତଦ୍ବିଷ୍ଣୁ ପରମବୈଦಂ ସଦା ପସନ୍ତେ ସୂର୍ଯ୍ୟ ଦିବିବ ଚକ୍ଷୁରାୟତଂ। ଓ ଅମ୍ବେ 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 ଗେ ନମାନି କଷ୍ଟନଃ ସଶକ୍ତ ସୁଖ ସୁଭଦ୍ରିକା କାମ୍ପିଲ୍ୟ ବାସିନୀ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରିକମିବନ୍ଧନାत् ମୃତ୍ୟୁର୍ମୁଖୀୟାମୃତା। ଓମ୍ ଗଣାତ୍ୱଂ ଗଣପତି ଗୁହବେ ନିଧିନାତ୍ୟಂ ନିଧିପତି ଗୁହେ ପ୍ରିୟନାତ୍ୟಂ ପ୍ରିୟପତି ଗୁହେ ବସୋ ମମଃ। ଯସ୍ୟ ଲଗ୍ନିସିତାଗା ସିନ୍ଧୁ ସମନିମଗ୍ନା କୁକୋଚ ସାଗର ସପ୍ତଦିବାନି। ଓମ୍ ବରୁଣାୟ ନମଃ। ବରୁଣାୟ ହବାମୟୀ ବରୁଣାୟ ଅତ୍ରାଗଚ୍ଛତ। ଓମ୍ ଗ୍ରାମ ହବାମୟୀ ଗ୍ରାମ ଯତ୍ରାଗଚ୍ଛତ। ଓମ୍ ଇନ୍ଦ୍ର ଦଶଭ୍ୟ ନମଃ। ଇନ୍ଦ୍ର ଦଶ ହବାମୟୀ ଇନ୍ଦ୍ର ଯତ୍ରାଗଚ୍ଛତ। ଓମ୍ ଚିଦର୍ଶ ପତ୍ୟାଂ ବରାତ୍ର ପଶୁନ କ୍ଷେତ୍ରାଣୀ ରୂପଂ ଐଶ୍ୱନ୍ୟ ବ୍ୟନ୍ତଂ ଈଶାନ୍ୟ ସଣାः ମୁମୟୀ ସଣାः ସର୍ବେ ଲୋକୈକ ମହିଷଣାः। ଓಂ ଗନ୍ଧଦ୍ୱାରା ଦ୍ୱାରତା ନିତ୍ୟ ପୁଷ୍ୟ କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ। ଓಂ ସିନ୍ଦୁର ପ୍ରାର୍ଥନା ଗଣ ସମାଜ ପ୍ରେମିୟତି ପ୍ରଦନ୍ତି ଜିହ୍ୱାଘୃତସ୍ୟ ନରା ଅରୁଷ ନବାଧିକାଷ୍ଟାନ୍ୟୁମାନ ପ୍ରିୟମାନ ନମଃ। ଓ ଆବାହନ ସଂସ୍ଥାପନ ଶନିରୋଧନ ସକଳୀକରଣ ଧେନୁ ମୁଦ୍ରା ଆବାହନ ସଂସ୍ଥାପନ ସଂବିଧାନ ଅବମାତ୍ର ଦର୍ଶୟତେ। ଓମ୍ ଆପନାୟ ସ୍ୱାହା, ବାହନାୟ ସ୍ୱାହା, ସମନାୟ ସ୍ୱାହା, ଉଦନାୟ ସ୍ୱାହା। ଶିରାସବସତେ ନେତ୍ରାଭ୍ୟଂ ନମଃ। ଶିରାସବସତେ ଅମୃତ କବନି ପରମାଗଣଂ ଆବଗୁଣ୍ଠନଂ ଧେନୁ ମୁଦ୍ରା ଦର୍ଶୟତେ। ସନ୍ତାକାରं ଭୁଜସନ ପଦ୍ମନାଭ ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ସୁବର୍ଣ୍ଣं ଲକ୍ଷ୍ମୀକାନ୍ତं କମଳନୟନ ଯୋଗିରି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବାୟ ସର୍ବେ ଲୋକୈକ ନାଥ। ବିଷ୍ଣୁ ଶାରଦ ଚନ୍ଦ୍ରକୋଟି ସଦୃଶं ଶଙ୍କରତାଙ୍ଗ।
କହିଲି ଗାଡ଼ି କୋଉଠି?
ଆସୁନ।
କୁଟି ପଳେଇ ଶୀଘ୍ର ସରିଯିବ, ଯାଅ।
ବସ। ଆଉ ବସୁନ।
ପାରାଗ୍ରାଫ ମିସ୍ ହେଇଗଲାଣି ଆଉ।
ଆଉ ଝୁଣା।
ହଉ, ବସିବା କାହିଁକି? ଓମ୍ ବିଘ୍ନେ ଧ୍ୱନ୍ତ ନିବାରଣୈକତରଣୀ ବିଘ୍ନାଟବ୍ୟ ବ୍ୟବାଟ ବିଘ୍ନ ବ୍ୟାଳକୁଳା ହିମାନ ଗୌଡ଼ ବିଘ୍ନେବୋ ପଞ୍ଚାନନଂ ବିଘ୍ନ ତୁଙ୍ଗଗିରି ପ୍ରବେଦନ ଭବି ବିଘ୍ନାମ୍ବୋଜେ ବାଡ଼ବୋ ବିଘ୍ନା ଗୌ ଗଗନ ପ୍ରଚନ ପବନ ବିଘ୍ନେଶ୍ୱର ପାତୁ ବଃ। ବିଷ୍ଣୁ ଶାରଦ ଚନ୍ଦ୍ରକୋଟି ସଦୃଶଂ ଶଙ୍କରତାଙ୍ଗଦା ମମ୍ବୋଦାଦ ସଦଳ କାନ୍ତ୍ୟ ଜଗତଂ ମୋହନଂ ଅବଦ୍ୟାଙ୍ଗଦ୍ୟ ହାରଂ କୁଣ୍ଡଳଂ ମହାମୌଳୀଶ୍ୱରଂ କଙ୍କଣଂ ଶ୍ରୀବତ୍ସାଙ୍ଗୁଦାର କୌସ୍ତ ବନ୍ଦେ ମୁନିଦେଶଂ ନ୍ୟାୟ ନିତ୍ୟମୟ ସଂରଜଦିଗି ଚାରୁଚନ୍ଦ୍ରାବତାସଂ ରତ୍ନାକଳ୍ପ ଜଳାଙ୍ଗ ପୁରୁଷ ବୀର୍ଯ୍ୟସଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାସ୍ତୁତମୌନଂ ବ୍ୟାଘ୍ରକୃତିବସନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳବରଂ ପଞ୍ଚବକ୍ରତ୍ରಂ ତ୍ରିନେତ୍ରಂ ଟଂ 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 ପ୍ରକଟ ଘୋର ଘଣ୍ଟାରନ୍ତି ସ୍ୱୟଂ ସ୍ୱୟଂ କାରକାଟକ ଟକ ପଞ୍ଚ କୁଣ୍ଡଳାଗ୍ରେ ତಂ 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 ହଲ ବାଚಂ।
ମୂଷା ଜଡ଼ିକି ଲଡୁ ଛିଡ଼ି।
ମୂଷା ଛୋଟ, ଆମ ଗାଁରେ ବଡ଼ ମୂଷା ଆଣିବି।
ଭାଇନା ଆଣିକି ଆଇଥାନ୍ତେ।
ଆରେ।
କୋଉଠି ଆସିକି ମୁଣ୍ଡିଆ ମାରୁଛି? ହେଲେ ହେତିକି ମୁଣ୍ଡ ପିଟେ, କେତେ ମୁଣ୍ଡ ପିଟିକି ମୁଣ୍ଡିଆ ମାରିଲୁ? ଦଳି ଦଳି ସବୁ ବୁଲାବୁଲି କରିକି କୁଆଡ଼େ କୁଆଡ଼େ ଯାଇଥିଲ? କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଥିଲ? ହଁ।
ଗଣନାୟକ ସ୍ୱାହା ଦେବ ଗଣନାୟକ ଦେବାୟ। ଓମ୍ ଚାରୁଚନ୍ଦ୍ରପଦं ରତ୍ନକଳ୍ପ ଜଳାଙ୍ଗ ପୁରୁଷ ଭୀତ୍ୟସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାସ୍ତୁତମଣେ ବ୍ୟାଘ୍ରକୁଟିବସनं ବିଶ୍ୱାଦ୍ୟାଂ ବିଶ୍ୱବନ୍ଦ୍ୟଂ ନିଖିଳବର ପଞ୍ଚବକ୍ରତ୍ରಂ। ଓ ପଶ୍ଚିମେଶ୍ୱର ଦେବାୟ ସ୍ୱାହା ଇଦं ପଶ୍ଚିମେଶ୍ୱର ଦେବାୟ। ଓ ପଶ୍ଚିମେଶ୍ୱର ଦେବାୟ ସ୍ୱାହା ଇଦं ପଶ୍ଚିମେଶ୍ୱର ଦେବାୟ। ଓ ବୁଢ଼ାଲିଙ୍ଗ ଦେବାୟ ସ୍ୱାହା ଇଦं ବୁଢ଼ାଲିଙ୍ଗ ଦେବାୟ। ଓ ବୁଢ଼ାଲିଙ୍ଗ ଦେବାୟ ସ୍ୱାହା ଇଦं ବୁଢ଼ାଲିଙ୍ଗ ଦେବାୟ। ଓಂ ହଟକେଶ୍ୱର ଦେବାୟ ସ୍ୱାହା ଇଦं ହଟକେଶ୍ୱର। सा देवी नवकोटिमूर्ति ସତ୍ୟଂ ମାଂ ପାତୁ ବିଶ୍ୱେଶ୍ୱରୀ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମ କ୍ଷମାଦାତ୍ରୀ ସ୍ୱାସଧା ନମସ୍ତେ। ଓಂ ମହିଷାସୁନି ଦେବୀ ସ୍ୱାହା ଇଦं ମହିଷାସୁନି ଦେବୀ। ଓಂ ମହିଷାସୁନି ଦେବୀ ସ୍ୱାହା ଇଦं ମହିଷାସୁନି ଦେବୀ।
କହିଲେ ନଡ଼ିଆ ବଡ଼ିଆ।
ହଁ, ବଡ଼ ଆରମ୍ଭ କର। ହଁ, ଆଉ ଉପାୟ ଅଛି? ଆଉ ୟାର ସରିଲା ସିଆଡ଼ୁ ସରିଥିବ।
ମ୍ୟାଡ଼ାମ, ଏଇ ବାବୁ, ନଡ଼ିଆ ପଡ଼ଉଛି।
ବିଭ୍ରାଣ କର କଲେ।
ପବିତ୍ର ସାହୁ ନଡ଼ିଆ ବାଡ଼ା ସ୍କୁଲରେ ପବିତ୍ର ସାହୁ। ସୁଲୁ ନଡ଼ିଆ ବାଡ଼ା। ରାଘବ ମହାପାତ୍ର। ତୁ ବା ସ୍କୁଲରେ ପଠେଇଛୁ। ଆରେ, ଏମିତି ନାସି ନୁହଁରେ, ଆରମଟେ ଥୁଅ ମାରିଦେଇଛି।
ଦେଖିବା।
ଚପଲ ଖୋଲେ, ଚପଲ ଖୋଲେ।
ତମେ ପାଲେଇକି ବାଡେଇଦେଲ ଆଉ। ହଁ, ବୁଝିଲ କି, ଏଟା ପାଲେଇକି ତମେ ବାଡେଇଦେଲ ଆଉ।
ଆରେ ତାର ବଳ କୁଆଡେ ଅଛି?
ତାକୁ ପାଲେଇଲେ ଭଲ। ରିଙ୍କୁ ଦେବତା ଗୋଟେ ପାଲେଇକି ପିଲାକୁ ବାଡେଇଦେଲେ।
ପହଲା ସାହୁ ନା କୋଉଠି?
ଆମର ଗୌର।
ରତି ରଞ୍ଜନ ବେହେରା।
ପାଣି ନାହିଁ।
ତାପରେ ବାଳି ବେହେରା।
ବାଡେଇ ଦିଅ, ସବୁ ଯାକ ବାଡେଇ ଦିଅ। ରିଙ୍କୁ ଭାଇ, ସବୁ ଯାକ ବାଡେଇ ଦିଅ।
ଶେଷ କଥା ଲାଗିଲେ ଆଉ
ଆଉ ବାପୁ ନା।
ହଁ, ଦିଆହେଲେ ଭାଇ, ଆସିବ ଆସି।
ଆରେ ଆସୁନୁ, କତେ ଭଲ ଲାଗୁଛି। ହଉ, କିଛି କଥା ନାହିଁ, ଚଳିବ, ହେଇଯାଉ। ନଡ଼ିଆ ବାଡା ସରିଲାଣି।
ବାଡେଇକି ଭୋଗ ଆଣିକି ଆଣି।
ଶେଷ ପିଲାଙ୍କ ନଡ଼ିଆ ଏତେ ନ
ନଡ଼ିଆ ମୁଁ ଫଟେଇଛି।
ଥୋଇଦେବି କଥା କହୁନି।
ଓମ୍ ଅନିଶମ ଦବିକର୍ଣ୍ଣ ସ୍ୱର୍ଣ୍ଣବର୍ଣ୍ଣଂ ସୁକର୍ଣ୍ଣଂ ସ୍ମୁଣି ମୁଣିବରା ପାଶ ବିଷମ ଓମ୍
ଭାଇନା ମନ୍ତ୍ର
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠं વાतं ଭୁଜବା ନରଦୂତମୋକ୍ଷं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ହଉ, ପୁଷ୍ପାଞ୍ଜଳି।
ଭାଇନା ଖାଲି ଅତରଛିଆ। ଭାଇନା କାହିଁ ଏତେ ଅତରଛିଆ?
ନାଇଁ, ଯିବି ସିଆଡ଼େ ପରା, କାମ ହେଲାଣି, ଫୋନ ହେଲାଣି।
ତେଣୁ ଆମର ଏଥିପାଇଁ ମନ୍ତ୍ର ଭୁଲିଗଲେ।
ମନ୍ତ୍ର ସରିଗଲାଣି ବହି ବୋଧେ।
ସରିଗଲାଣି।
ହଁ, ସେ କଥା କହୁନ।
ଆଉ ଲାଷ୍ଟ ଗୋଟେ ରହିଲା ବା।
ଆଉ ପୁଷ୍ପାଞ୍ଜଳି ପରା ହେଲା, ଆଉ ବିସର୍ଜନ ଏଇନା ହଉଛି।
ଆଉ ମନ୍ତ୍ର ଟିକେ ଯାଇଥିଲା।
କର୍ତ୍ତାକୁ ଦିଅ। କର୍ତ୍ତା କିଏ ସେ? କର୍ତ୍ତା ପୁରା କାମ କରୁଛି ସେ ଲୋକ।
ସେଠି ଅଛନ୍ତି ବା।
ଏଇ ଇଆଡ଼େ ସିଆଡ଼େ କଣ ହଉଛ? ସରିଲା ପରା ପୁଷ୍ପାଞ୍ଜଳି ତ। ଇଏ ତ କହିଲେ ତାଙ୍କର ଡେରି ହବ।
ସବୁ ନେଇଯାଉଛ।
ମୁଁ ତ
ବାଳି।
ଥିଲୁଦା।
ସର୍ବଂ ସ୍ରୋତ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ସ୍ୟନ୍ଦନନ୍ଦ ଗନ୍ଧଲୁପ୍ତ ମଧୁପ ବ୍ୟାଳଳ ଗଣ୍ଡସ୍ଥଳಂ ଦନ୍ତାଘାତଂ ବିଦାୟିତ ହୃଦୟ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସ୍ତ ଗଣପତି ସିଦ୍ଧିପ୍ରଦ କାମଦಂ। ଅନିଶମଦ ବିଗୂର୍ଣ୍ଣ ସ୍ୱର୍ଣ୍ଣବର୍ଣ୍ଣଂ ସୁକର୍ଣ୍ଣଂ ସ୍ମୁଣି ମୁଣିବରା ପାଶବିଷ୍ଟଂ ଦଦାନଂ ଅନୁଯୋଜନ ଦେବୀ ସେବନ୍ୟାଗ୍ରଂ ଯୁଗಂ ଅମଳ କମଳ ମଧ୍ୟେ ଚୀନମେଳ ଗଣେଶ ଶାନ୍ତାକାରଂ ଭୁଜସନ ପଦ୍ମନାଭ ଶ୍ରେଷଂ ବିଶ୍ୱାଧାରଂ ଗଣସନ ମେଘ ଲକ୍ଷ୍ମୀକାନ୍ତଂ ଗଣ ଯୋଗୀ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବେ ସର୍ବେ ଲୋକୈକନାଥಂ ମୁଖ୍ୟଗ୍ରିବାସ ନ ସବଗିରାଜ ଅମ୍ବୁଭବନ୍ତି ନଚ ମେଘବାଳ ତ୍ରିନେତ୍ରାୟ ନଚ ସର୍ବାଣୀ ବକ୍ଳ ପ୍ରହାରେ ନଚ ରାମଚନ୍ଦ୍ର ଗଣମାଗେ ପୂଜା ଉପଲକ୍ଷେ ପୁଷ୍ପାଞ୍ଜଳି ସମର୍ପୟାମି।
ଚେଙ୍ଗଡ଼ା ଦଳ।
ସରିଲା, ପୁଷ୍ପାଞ୍ଜଳି ଦିଆ ସରିଲା, ଭୋଗ ନେଇକି ସବୁ ଚାଲ। ସନ୍ଧ୍ୟାବେଳେ ଭଜନ ସମାରୋହ, ଭୋଜନ ସମାରୋହ।
ଫଟୋ ଉଠା ବାକି ଅଛି।
ତୁ ଘରକୁ କଣ ପାଇଁ ମୁଢ଼ି ଆଣିକି ଆସିବୁ? କାର କୁଆଡ଼େ ଲକ୍ଷ୍ୟ, ୟାର ଲଡୁରେ ଲକ୍ଷ୍ୟ। ଲଡୁଟା ମୂଷା କାହିଁ ଖାଉଛି, ମୁଁ କାହିଁ ଖାଇବିନି କହୁଛି, ମୁଢ଼ି ଗୋଳେଇକି ଖାଇଦବ। ଆଉ ଢୋଲଟା ଥିଲା ବୋଲି କାମ ହେଲା ନା ନାଇଁ ଗଲୁ।
ଭାଇ, ଚାଲ ପଛପଟୁ, ଆମେ ପଛପଟେ ବସିବା ଟିକେ। ମୁଁ
ଠାକୁର ବଜେଇବେ, ମୁଁ ନୃତ୍ୟ କରିବି।
ଗୋଟେ ମୁଢି ପଲିଥିନଟା ଆଣିକି ଯାଉଛି ଘରୁ।
ବଳ।
ଜୟ ଗଣେଶ।
ଜୟ ଗଣେଶ ନମଃ।
ଲେଖା ବିସର୍ଜନ ନାହିଁ, ସେ ଲଡୁ ମୁଢିରେ ଗୋଳେଇକି ଖାଇଦେଇଛି।
ଶୁଣୁ ତ, ସେଇ ସମସ୍ତଙ୍କର ଲକ୍ଷ୍ୟ ହଉଛି ଠାକୁରଙ୍କର ଲଡୁ ଉପରେ।
ଲଡୁ ଖାଇବା ଉପରେ ନୁହଁ।
ହୁଁ, ଆଉ ଟିକେ ପାଖକୁ ଲାଗୁନୁ।
ବ୍ଲଗ ଚାଲିଲା ଆଉ।
ହୁଁ।
ଖସି ପଡେ ଢୋଲ।
ସେତିକି ଏଇଟା ନା ଡାଟୁ ଡାଟୁ ବଳ। ହୁଁ, ନେ ଖୁସି। ଦେଖି ଶିଶିର ଭାଇ ଲାଷ୍ଟକୁ ଆସିଲେ, ସେ ଭୋଗ ବାଣ୍ଟି ସମସ୍ତେ ଆଜି। ଭୋଗ ଖାଇସାରିଲେଣି ବିନା ପୁଷ୍ପାଞ୍ଜଳିରେ। ହୁଁ, ଖା ଖା ଦେବୁ। ଏପଟେ ଆମର ହଁ। ହୁଁ, ଆଜି ଇଭିନିଂରେ ସାଉଣ୍ଡଟା ଭଲ ହବ। ମାଗେଣା ଭାଇ, କେଡ଼େ ବଡ଼ ଡେଙ୍ଗା ଯେ ମୋ ମୋବାଇଲଟାକୁ ଟେକିବାକୁ ପଡୁଛି ଉପରକୁ।